ଅଯୋଧ୍ୟା ନାବାଳିକା ଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ମୋଇଦ ଖାନ ଏବଂ ରାଜୁ ଖାନଙ୍କ ଡିଏନଏ ଟେଷ୍ଟ ପାଇଁ ନମୁନା ନିଆଯାଇଥିଲା। ଅଯୋଧ୍ୟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଅଗଷ୍ଟ 6ରେ ଉଭୟ ଅଭିଯୁକ୍ତଙ୍କ ନମୁନା ସଂଗ୍ରହ କରିଛନ୍ତି। ଏହି ନମୁନା ପୀଡ଼ିତାଙ୍କଠାରୁ ନିଆଯାଇଥିବା ନମୁନା ସହିତ ମିଶ୍ରିତ ହେବ। ସେପଟେ ପୀଡ଼ିତାର ପରିବାର ଲୋକେ ଦୁଇ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଅପିଲ କରିଛନ୍ତି। ତେବେ ଅଯୋଧ୍ୟା ଜିଲ୍ଲା ସିଏମ୍ଓ ସଞ୍ଜୟ ଜେନା କହିଛନ୍ତି ଯେ ସେ ଦୋଷୀ ଏବଂ ତାଙ୍କୁ ଜେଲରେ ରଖାଯାଇଛି। ଡାକ୍ତରଙ୍କୁ ତାଙ୍କର ଡିଏନଏ ନମୁନା ନେବାକୁ ମୋତେ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ସମ୍ବନ୍ଧୀୟ ଡାକ୍ତରଙ୍କଠାରୁ ମୁଁ ତାଙ୍କର ନମୁନା ସଂଗ୍ରହ କରିସାରିଛି। ତେବେ ଆପଣଙ୍କୁ କହି ରଖୁଛି ଯେ ୟୁପି ସରକାର ଏହି ପ୍ରସଙ୍ଗରେ ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବଙ୍କ କଥା କହିଛନ୍ତି, କାରଣ ଘଟଣାର କିଛି ଦିନ ପରେ ଅଖିଳେଶ ଯାଦବ ମୁହଁ ଖୋଲିଥିଲେ। ସେ ଅଭିଯୁକ୍ତଙ୍କର ଡିଏନଏ ପରୀକ୍ଷା ପାଇଁ ଏସ୍ପି ସଭାପତି ଦାବି କରିଥିଲେ। ଅଖିଳେଶ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ଦୁଷ୍କର୍ମ ମାମଲାରେ ଯିଏ ବି ଅଭିଯୁକ୍ତ ହୋଇଥିଲେ ତାଙ୍କର ଡିଏନଏ ପରୀକ୍ଷା କରି ନ୍ୟାୟ ଦିଆଯିବା ଉଚିତ। କେବଳ ଅଭିଯୋଗ ନୁହେଁ, ଏକ ସମାଧାନ ଖୋଜିବା ଉଚିତ। ଯିଏ ଦୋଷୀ ଆଇନ ଅନୁଯାୟୀ ସମ୍ପୂର୍ଣ୍ଣ ଦଣ୍ଡ ଦିଆଯିବା ଉଚିତ। କିନ୍ତୁ ଯଦି ଡିଏନଏ ପରୀକ୍ଷା ପରେ ଅଭିଯୋଗ ମିଥ୍ୟା ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ସରକାରୀ କର୍ମଚାରୀମାନେ ମଧ୍ୟ ଏଥିରୁ ରକ୍ଷା ପାଇବା ଉଚିତ ନୁହେଁ ବୋଲି ଅଖିଳେଶ ନିଜ ଟ୍ୱିଟର ପୋଷ୍ଟରେ ଲେଖିଥିଲେ। ତେବେ ଡିଏନଏ ପରୀକ୍ଷା ପାଇଁ ପୋଲିସ ବର୍ତ୍ତମାନ ଉଭୟ ଅଭିଯୁକ୍ତ ମୋଇଦ ଖାନ ଏବଂ ରାଜୁଙ୍କ ନମୁନା ନେଇଛି। ଡିଏନଏ ପରୀକ୍ଷା ପରେ ରିପୋର୍ଟ କୋର୍ଟରେ ଦାଖଲ କରାଯିବ। ସେପଟେ ନାବାଳିକା ପୀଡ଼ିତାଙ୍କୁ ସୋମବାର ଅପରାହ୍ନରେ କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିର ସ୍ତ୍ରୀ ରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ଦୁଷ୍କର୍ମ ପୀଡ଼ିତା ଲକ୍ଷ୍ନୌରେ ଚିକିତ୍ସିତ ହେଉଛନ୍ତି ଏବଂ କେଜିଏମ୍ୟୁର ମୁଖପାତ୍ର ଡକ୍ଟର ସୁଧୀର ସିଂ କହିଛନ୍ତି ଯେ ପୀଡ଼ିତାଙ୍କ ଅବସ୍ଥାରେ ସୁଧାର ରହିଛି। ବିଶେଷଜ୍ଞ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଡିଏନଏ ଟେଷ୍ଟ ସତ ପ୍ରମାଣିତ ହୁଏ, ତେବେ ଅଭିଯୁକ୍ତଙ୍କୁ ମିଳିବ କି ଫାଶୀ ଦଣ୍ଡ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Dinalipi live.